ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଉରକେଲା ଛେଣ୍ଡ୍ରେ ଆରମ୍ଭ ହୋଇଥିଲା ହୋମିପ୍ୟାଥତ୍କ ଡ଼ସିପେନ୍ସସରୀ। ହେଲେ ଏହି ଡିସ୍ପେନ୍ସାରୀର ଅବସ୍ଥା ଏବେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିପଦ ସଂକୁଳ ଅବସ୍ଥାରେ କୋଠା।
ଛାତରୁ ଛେଲା ଖସି ରଡ୍ ଦେଖାଯାଉଛି। ଝରକା ଚାରିପାଖ ଯାକ ଉଇ ଲାଗିଛି। କାନ୍ଥକୁ ଚାହିଁବା ବେଳକୁ ବିରାଟ ବିରାଟ ଫାଟ, ବିଦ୍ୟୁତ ୱେରିଂ ସବୁ ଝୁଲା ଅବସ୍ଥାରେ। ରାଉରକେଲା ଛେଣ୍ଡ୍ରେ ଥିବା ହୋମିପ୍ୟାଥତ୍କ ଡିସ୍ପେନ୍ସରୀର ହାଲ କିଛି ଏମିତି। ଚାରିଆଡ଼େ ଧୂଳିମଳି, ଆଉ ତାରି ଭିତରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ମେଡିସିନ, ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ସବୁ। ତଥାପି ରୋଗୀ ଆସୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ରୋଗୀ ଦେଖା।
ଛାତ ଖସି ପଡୁଛି, ଆଉ ବାରମ୍ବାର ମାଟି ଫାଟି ଝଡୁଛି, ଆଉ ଛୁଆ ପିଲା ବି ଆସୁଛନ୍ତି, ଏଜେଡ଼ ଲୋକ ବି ଆସୁଛନ୍ତି, ଆଉ ଡର ବି ଲାଗୁଛି। ଆଉ ଦେଖୁଛୁ ଏମିତି, ଆଉ ଗଭର୍ଣ୍ଣମେଣ୍ଟ ତ କିଛି ଶୁଣୁନାହାନ୍ତି, ବାରମ୍ବାର ତ ଆପ୍ଲିକେସନ ବି ଦଉଛନ୍ତି।
ଚିକିତ୍ସା ତ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କୁ ତ ଚିକିତ୍ସା ଚାଲିଛି। ଆମେ ଆମ ରିସ୍କରେ ତାଙ୍କୁ ଇଏ କରୁଛୁ, କାହିଁକି ନା ଆକ୍ଚୁଆଲି ଏଇଟା 3-4 ବର୍ଷ ହେଲାଣି ଆମେ ଦୌଡ଼ୁଛୁ ୟା ପାଇଁ ଯେ ଆମକୁ ଲ୍ୟାଣ୍ଡଟା ଦେଇଦେଲେ at least health and family welfare ଡିପାର୍ଟମେଣ୍ଟକୁ। ଆମର ଏଇଟାକୁ ସେମାନେ ଲ୍ୟାଣ୍ଡ ଦଉନାହାନ୍ତି ବୋଲି ବିଲ୍ଡିଂ ହେଇପାରୁନି। ଆଉ
କେତେବେଳେ କେଉଁ ମୁହୂର୍ତ୍ତରେ ଗୋଟେ ଛାତରୁ ଗୋଟେ ପିସ୍ ପଡ଼ିଯିବ, ତେଣୁ ଆମେ ବାହାରେ ତାଙ୍କୁ ରଖୁଛୁ ଆଉ ମେଡ଼ିସିନ ଦେଉଛୁ। ଆମ ଉପରେ ବିପଦ ଥିଲେ ମଧ୍ୟ ଆମେ ବାଧ୍ୟ ହେଇକି, ଲୋକମାନେ ଯେହେତୁ କହୁଛନ୍ତି, ମୁଁ ବାଧ୍ୟ ହେଇକି ମେଡ଼ିସିନ ଦେବା ପାଇଁ ପଡ଼ୁଛି। ମୋ କଥା ମୁଁ ଏଇଭଳି କେତେଥର ଗଲିଣି ADM office ଠାରୁ ଆଉ ତହସିଲ ଅଫିସ ପର୍ଯ୍ୟନ୍ତ, ଥରେ ନୁହେଁ, ଦୁଇଥର ନୁହେଁ, କେତେଥର ବି ଯାଇଛି, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି।
ଜମି ବିବାଦ ଥିବାରୁ ଏହି ଡିସ୍ପେନ୍ସରୀର ମରାମତି କାମ ହୋଇପାରୁନି। ତେବେ ଡିସ୍ପେନ୍ସରୀର ଏପରି ଅବସ୍ଥା ନେଇ ଆମେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣିଛି, ଦେଖିବି, ତାପରେ ଯାହା ହୋଇପାରିବ କରିବି, ଏଭଳି ଖାମଖିଆଲ ଉତ୍ତର ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ।
ସେଇଟାର କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, because ସେ ଲ୍ୟାଣ୍ଡଟା ସେ ଡିସ୍ପେନ୍ସରୀ ନାଁରେ କରାହେଇନି, ତ ସେଥିପାଇଁ ତାର ଉପରେ ରିପେୟାରିଂ ଉପରେ ସେମାନେ ଖର୍ଚ୍ଚ କରିପାରୁନୁ, ତ ତାଙ୍କ ଫଣ୍ଡ ଆସିଥିଲା, ସେଟା ଫେରିକି ଯାଇଛି, ଏମିତି ମୁଁ ଶୁଣିଛି। ବଟ୍ ତଥାପି ସେଟା ପୁରା ଆମକୁ ଦେଖିବା ପଡ଼ିବ କି ଲ୍ୟାଣ୍ଡ କାର ଅଛି ଆଣ୍ଡ କୋଉ ଡିପାର୍ଟମେଣ୍ଟରୁ ଫଣ୍ଡ ଆସିଥିଲା କି ଆସିନାହାନ୍ତି। ଆଉ ଯଦି କୌଣସି ଡିପାର୍ଟମେଣ୍ଟରୁ ଫଣ୍ଡ ନାହିଁ, ତାହେଲେ from somewhere we will arrange and ସେଟା ରିପେୟାରିଂ ଆମେ କରାଇଦେବୁ।
ଯେଉଁଠି ଚିକିତ୍ସା ପାଇଁ ରୋଗୀ ଆସିବା କଥା ସେଠିକା ଅବସ୍ଥା ଏମିତି। ତେଣୁ ପ୍ରଥମେ ଡିସ୍ପେନ୍ସରୀର ଚିକିତ୍ସା ହେବା ଜରୁରୀ ହୋଇପଡ଼ିଛି, ନହେଲେ ଯେକୌଣସି ସମୟରେ ବି ଘଟିପାରେ ଅଘଟଣ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାନଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।